ସାଙ୍ଗ, ଆଜିର ଏଇ ଭିଡ଼ିଓ ଆପଣଙ୍କର ରିକ୍ୱେଷ୍ଟର ଭିଡ଼ିଓ। ସେଥିପାଇଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓକୁ ଆଦୌ ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। କାରଣ ଏଇ ଭିଡ଼ିଓ କରିବା ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ବହୁତ ଥର ମେସେଜ୍ କରିଛନ୍ତି। ଆପଣଙ୍କ ଜୀବନରେ ଏହା ବାରମ୍ବାର ଘଟୁଛି ଏବଂ ଆପଣ ଏହାର ଶିକାର ହୋଇସାରିଛନ୍ତି। ତେଣୁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କର ଦିଶା ଆଉ ଦଶା ଦୁଇଟା ଯାକ ବଦଳିଯିବ, ଏଇଟା ହିଁ ମୋର ଗ୍ୟାରେଣ୍ଟି। ସାଙ୍ଗ, ଆପଣମାନେ ମୋତେ ବହୁତ ଜଣ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ ଯେ ଆମେ ଖରାପ ଫିଲ୍ମ ଦେଖିବା ପାଇଁ ଆମକୁ ବହୁତ ଭଲ ଲାଗୁଛି ଏବଂ ଖରାପ ଫିଲ୍ମ ଦେଖିକି ଆମେ ବହୁତ କିଛି ଖରାପ କାମ ମଧ୍ୟ କରୁଛୁ। ଆମେ ଏହାରି ଉପରୁ ନିଜକୁ କିପରି କଣ୍ଟ୍ରୋଲ କରିମୁ ଭାଇ, ତାହାରି ଉପରେ ଗୋଟିଏ ଭିଡ଼ିଓ ବନାନ୍ତୁ। ମୁଁ ବହୁତ କିଛି ରିସର୍ଚ୍ଚ କରି, ବହୁତ କିଛି ବହିପତ୍ର ପଢ଼ାପଢ଼ି କରି ଶେଷରେ ଏଇ ଟପିକ୍ ଉପରେ ଭିଡ଼ିଓ କରିବା ପାଇଁ ବାହାରିଲି ଏବଂ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ ଭିଡ଼ିଓରେ ଯେତିକି କଥା କହିବି, ଆପଣ ଯଦି ସେଇ କଥା ଗୁଡ଼ିକ ଆପଣଙ୍କ ଲାଇଫ୍ରେ ଫଲୋଅପ୍ କରିବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କ ଭିତରେ ସେ ଯେଉଁ ଆଡ଼ିକ୍ସନ୍ ଆସିଛି ଖରାପ ଫିଲ୍ମ ଦେଖିବାର ବା ବାରମ୍ବାର ବାଥରୁମ୍ ଭିତରେ ଯାଇ ଖରାପ କାମ କରୁଛନ୍ତି, ସେସବୁରୁ ଆପଣ ମୁକ୍ତି ପାଇଯିବେ। ସାଙ୍ଗ, ସର୍ବପ୍ରଥମେ ଆପଣ ଭାବନ୍ତୁ, ଆପଣ ଯେତେବେଳେ ଏଇ ଯେଉଁ ଜିନିଷ ଆପଣ ଆଡ଼ିକ୍ସନ୍ ହେଲେ, ଆପଣଙ୍କର ଷ୍ଟାର୍ଟିଂ କେଉଁଠୁ ହେଲା? ସବୁବେଳେ ପ୍ରୋବ୍ଲେମର ସଲଭିଂଟା ସବୁବେଳେ ଗ୍ରାସରୁଟ୍ ଲେବୁଲରେ ଥାଏ। ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ଏହାକୁ ଦେଖିଲେ, ଆପଣଙ୍କୁ ଭାରି ମଜା ଲାଗିଲା, ଭାରି ଖୁସି ଲାଗିଲା ଏବଂ ଆପଣ 1 ମିନିଟ୍, 2 ମିନିଟ୍, 4 ମିନିଟ୍ ଏମିତି ଦେଖୁ ଦେଖୁ ବଢ଼ି ବଢ଼ି ଏହା ଆପଣଙ୍କର ଆଦତରେ ପରିଣତ ହୋଇଗଲା। ଆପଣ ଧୀରେ ଧୀରେ ଆଡ଼ିକ୍ସନ୍ ହୋଇଗଲେ। ଖରାପ ଫିଲ୍ମ ଦେଖିଲେ ଆପଣଙ୍କ ମାଇଣ୍ଡ ସର୍ବପ୍ରଥମେ ଆପଣଙ୍କୁ ଖୁସି ଦେଇଥିବ, କାରଣ ଆମ ମାଇଣ୍ଡ ଏ ବିଷୟରେ କିଛି ଜାଣିନାହିଁ, ଆମେ କ'ଣ କରୁଛନ୍ତି କ'ଣ ନାହିଁ। ଯେତେବେଳେ ଆମେ କୌଣସି ଗୋଟେ ଜିନିଷ ଦେଖି ଆମେ ପ୍ଲେଜର୍ ଫିଲ୍ କରନ୍ତି, ସେତେବେଳେ ମାଇଣ୍ଡ ଡୋପାମିନ୍ ହରମୋନକୁ ରିଲିଜ୍ କରି ଆମକୁ ପ୍ଲେଜର୍ ଦେଇଥାଏ। ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ଖରାପ ଫିଲ୍ମଟିଏ ଦେଖିଲେ ବା ସେଇ ସାଇଟ୍କୁ ଯାଇ କିଛି ସେଇଭଳି ଖରାପ ଜିନିଷକୁ ଦେଖିଲେ, ଆପଣଙ୍କ ଭିତରେ ଏକ୍ସାଇଟେଡ଼ମେଣ୍ଟ ବଢ଼ିଗଲା ଏବଂ ଯେତେବେଳେ ସେଇଭଳି କିଛି ଇମେଜେସ୍ ଦେଖିଲେ, ସେଇଭଳି ଖରାପ ପିକ୍ଚର ସବୁ ଦେଖିଲେ, ଆପଣଙ୍କ ମାଇଣ୍ଡ ଭିତରେ ସେଇଟା ଷ୍ଟେବିଲିଟି ହୋଇଗଲା ଏବଂ ଧୀରେ ଧୀରେ ଆପଣଙ୍କ ସବକନସିୟସ୍ ମାଇଣ୍ଡ ଏହାକୁ ଗ୍ରହଣ କରିନେଲା। ଏହା ଆପଣଙ୍କ ଜୀବନରେ ନିହାତି ହୋଇଥିବ। ଆପଣ ଦିନେ ଦେଖିଲେ, 2 ଦିନ ଦେଖିଲେ, 3 ଦିନ ଦେଖିଲେ, 4 ଦିନ ଦେଖିଲେ, ଏହା ପରେ ପରେ ଆପଣ ସବୁଦିନ ଯେତେବେଳେ ବି ଆପଣ ସମୟ ପାଇବେ, ସେଇ ଜିନିଷ ଗୁଡ଼ିକ ଦେଖିବା ପାଇଁ ଆପଣଙ୍କୁ ଭଲ ଲାଗୁଥିବ। ଆଉ ଗୋଟେ ସିଷ୍ଟମ୍ ବି ଆପଣଙ୍କ ଜୀବନରେ ହୋଇଥିବ। ଆପଣ ଯଦି ଏହାକୁ ନ ଦେଖିଥିବେ, ଆପଣ କେଉଁ ସାଙ୍ଗସାଥି ମୋବାଇଲରେ ଆପଣଙ୍କ ସାଙ୍ଗ ଆପଣଙ୍କୁ ଦେଖେଇଥିବ। ଯେତେବେଳେ ଦେଖେଇଥିବ, ଆପଣଙ୍କର ଏହା ଉପରେ ଗୋଟେ ଲତ ଲାଗିଯାଇଥିବ। ଆପଣ ସେଠୁ ମଜା ନେଇଥିବେ ଏବଂ ସେଇ ଜିନିଷକୁ ଆସି ଆପଣ ଆପଣଙ୍କ ମୋବାଇଲରେ ସର୍ଚ୍ଚ ମାରିଥିବେ। ଯେତେବେଳେ ଥରେ ଦେଖିଥିବେ, ଦୁଇଥର ଦେଖିଥିବେ, ସେଇଟା ଧୀରେ ଧୀରେ ଆପଣଙ୍କର ଆଡ଼ିକ୍ସନ୍ ହୋଇଯାଏ। ଖାଲି ଆଡ଼ିକ୍ସନ୍ ହେଉନାହିଁ, ତା ଭିତରେ ଆପଣଙ୍କ ମାଇଣ୍ଡ ଆପଣଙ୍କୁ ସବୁବେଳେ ଖରାପ ଜିନିଷ କରିବା ପାଇଁ ବାଧ୍ୟ କରୁଛି। ଆପଣ ଯେତେ ଚାହିଁଲେ ବି ଆପଣ କେବେ ଖରାପ କାମ କରିବେ ନାହିଁ, ନିଜକୁ ସବୁବେଳେ ଫିଟ୍ ରଖିବେ, କିନ୍ତୁ ଆପଣ ଆଦୌ କରିପାରୁନାହାନ୍ତି। ଆପଣଙ୍କ ସହିତ ସବୁବେଳେ ରାତିରେ କିଛି ଘଟଣା ଘଟିବା ଏବଂ ରାତିରେ ଆପଣଙ୍କର ଅଚାନକ ନିଦ ଭାଙ୍ଗିଯିବା ଏବଂ ସେଇ କଥାକୁ ବାରମ୍ବାର ବାରମ୍ବାର ଭାବିବା, ଆପଣ ସେଇ କଥାକୁ ଭାବି ବାରମ୍ବାର ଯାଇ ବାଥରୁମ୍ ଭିତରେ ଖରାପ କାମ କରିବା, ଏସବୁ ଜିନିଷ ହେଉଛି ଆକ୍ଚୁଆଲି ଗୋଟେ ବ୍ୟାଡ଼୍ ହାବିଟ୍। ଏହା ହିଁ କୁହନ୍ତି ଗୋଟେ ଖରାପ ଆଡ଼ିକ୍ସନ୍। ଆପଣ ଏଇ ଖରାପ ଆଡ଼ିକ୍ସନ୍ ସହିତ ଏମିତି ଭାବରେ ଲିପ୍ତ ହୋଇଯାଇଛନ୍ତି ଯେ ଆପଣ ଚାହିଁଲେ ଆଦୌ ସେଠୁ ବାହାରି ପାରୁନାହାନ୍ତି। ଏହା ହିଁ ଥିଲା ଆପଣଙ୍କର ଟପିକ୍। ଏବେ ମୁଁ ଆପଣଙ୍କୁ ଏହାର ସଲ୍ୟୁସନ୍ ବିଷୟରେ କହିବି। ଆପଣ ଏହାକୁ କିପରି ନିଜ ଲାଇଫରୁ ଦୂରେଇ ପାରିବେ, ତା ବିଷୟରେ ଟିକି ନିକି କଥା ସବୁ କହିବି। ଆପଣଙ୍କୁ କେବଳ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବେ। ସାଙ୍ଗ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ଲାଇଫ୍ ଲାଇନ୍ ଚେଞ୍ଜ ହୋଇଯିବ। ସାଙ୍ଗ, ସର୍ବପ୍ରଥମେ ଆପଣ ଭାବନ୍ତୁ, ଆପଣ ଏଇ ଜିନିଷ କେବେ ଆରମ୍ଭ କରିଥିଲେ ଆଉ କେଉଁଠୁ ଆରମ୍ଭ କରିଥିଲେ? ଯେତେବେଳେ ଆପଣଙ୍କ ଲାଇଫରେ ଏହା କିଛି ନିଡ଼୍ ନଥିଲା, ନେସେସିଟି ନଥିଲା, ଆପଣ ସେତେବେଳେ ତାକୁ ଆରମ୍ଭ କରିଥିଲେ। କାହା ମାଧ୍ୟମରେ ହେଉ, ଆପଣ ସାଙ୍ଗସାଥି ମାଧ୍ୟମରେ ହେଉ ବା ଏମିତି ଅଚାନକ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ଆସିଯାଇଥିବ, ଆପଣ ତାକୁ ଦେଖିକି ହେଉ, କୌଣସି ଲୋଭନୀୟ ଜିନିଷ ଦେଖି ହେଉ, ଆପଣ ସର୍ବପ୍ରଥମେ ଏହାକୁ ଦେଖିବା ପାଇଁ ଆରମ୍ଭ କରିଥିବେ। ଆପଣ ସେଇ କଥାଟାକୁ ଭାବନ୍ତୁ, ଯେତେବେଳେ ଏହା ଆପଣ ପ୍ରଥମ ଥର ଦେଖିଥିଲେ, ଆପଣ ଏହା ବିଷୟରେ କିଛି ଜାଣିନଥିଲେ, ସେତେବେଳେ ଆପଣଙ୍କ ମାଇଣ୍ଡ କିଭଳି ଥିଲା? ଆପଣଙ୍କ ମାଇଣ୍ଡ ସବୁବେଳେ ପଜିଟିଭ୍ ରହୁଥିବ। କିନ୍ତୁ ଏହାକୁ ଦେଖି ସାରିଲା ପରେ ଆପଣଙ୍କ ମାଇଣ୍ଡ ସବୁବେଳେ ନେଗେଟିଭ୍ କଥା ଆସୁଥିବ ଏବଂ ନେଗେଟିଭ୍ କାମ ଗୁଡ଼ିକ କରିବା ପାଇଁ ଆପଣଙ୍କୁ ବାଧ୍ୟ କରୁଥିବ। ଆପଣ ସର୍ବପ୍ରଥମେ ଆପଣଙ୍କ ମାଇଣ୍ଡକୁ ଷ୍ଟେବିଲିଟି କରିବା ପାଇଁ ପଡ଼ିବ। ଯାହାର ଯେତିକି ମାଇଣ୍ଡ ଷ୍ଟେବିଲିଟି ଥାଏ, ତାର ସେତିକି will power ଥାଏ। ସାଙ୍ଗ, ମଣିଷ ହାତରେ ସବୁ ସମ୍ଭବ, କିଛି ଅସମ୍ଭବ ନାହିଁ। ଆପଣ ଷ୍ଟ୍ରଙ୍ଗଲି ଥରେ ମାଇଣ୍ଡ ସେଟ୍ କଲେ, ମୁଁ ଆଜିଠୁ ଏବେଠୁ ଆଉ ସେ ଖରାପ ପିକ୍ଚର ଦେଖିବିନି, ଖରାପ ମୁଭି ଦେଖିବିନି ବା ଖରାପ କାମ କରିବିନି, ଦେଖିବେ ଆପଣଙ୍କୁ ଆଉ ଆପଣଙ୍କ ମାଇଣ୍ଡ ଫୋର୍ସ କରିପାରିବ ନାହିଁ। ଯଦି ବି ଫୋର୍ସ କରିବ, ମାତ୍ର ଗୋଟାଏ ଦିନ କରିବ, 2 ଦିନ କରିବ ବା 3 ଦିନ କରିବ। କିନ୍ତୁ ଆପଣ ଆପଣଙ୍କ will power ସହିତ, ଆପଣଙ୍କ ମାଇଣ୍ଡ କଣ୍ଟ୍ରୋଲ ସହିତ ଯଦି ରହିବେ, ବାଧ୍ୟ ହୋଇ ମାଇଣ୍ଡ ଏଇ ଯେଉଁ ସିଗ୍ନାଲ ଦେଉଥିଲା ଆପଣଙ୍କ ବଡ଼ିକୁ, ଆପଣଙ୍କ ହ୍ୟାଣ୍ଡକୁ, ଆପଣଙ୍କର ଟୋଟାଲି ଅର୍ଗାନମାନଙ୍କୁ, ଏସବୁ ଧୀରେ ଧୀରେ ବନ୍ଦ ହୋଇଯିବ। ଏହା ହିଁ ହେଉଛି ବାସ୍ତବ ରିଏଲିଟି। ତ ସର୍ବପ୍ରଥମେ ଏହାକୁ ବନ୍ଦ କରିବା ପାଇଁ ହେଲେ ଆପଣ ଆପଣଙ୍କ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ। ଯଦି ଆପଣ ମାଇଣ୍ଡକୁ କଣ୍ଟ୍ରୋଲ କରିଲେ, ସେତେବେଳେ ଆପଣ ଅଚାନକ ଏହାକୁ ବନ୍ଦ କରିଦେବେ। ଦ୍ୱିତୀୟ କଥା କରିବା ପାଇଁ ପଡ଼ିବ ଯେ ଆପଣଙ୍କ ଯେତେବେଳେ ଏସବୁ ଜିନିଷ ଆପଣଙ୍କ ମାଇଣ୍ଡ ଭିତରେ ଆସୁଛି, ଆପଣ ଲକ୍ଷ୍ୟ କରିଥିବେ, ଆପଣଙ୍କ ଜୀବନ ଯେତେବେଳେ ଏକୁଟିଆ ଥିବ, ଆପଣ ଯେତେବେଳେ ଏକୁଟିଆ ଥିବେ, ସେହି ସମୟରେ ଆପଣଙ୍କର ଏଇ କଥା ଗୁଡ଼ିକ ବେଶୀ ମାଇଣ୍ଡରେ ଆସିଥାଏ। କ'ଣ ସାଙ୍ଗ, ମୁଁ ଠିକ୍ କହିଲି କି ନାହିଁ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ କହିବେ। ଆପଣଙ୍କ ମାଇଣ୍ଡ ସେତେବେଳେ ଏଇ କଥା ଗୁଡ଼ିକ ବାରମ୍ବାର ରିପିଟ୍ କରିବ, ଯେତେବେଳେ ଆପଣ ଏକୁଟିଆ ଥିବେ। ତେଣୁ ଜୀବନରେ କେବେ ଏକୁଟିଆ ନ ରହିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ସାଙ୍ଗସାଥି ମେଳରେ ରୁହନ୍ତୁ, କିଛି ସବୁବେଳେ ଆକ୍ଟିଭିଟିଜ୍ ସହିତ ଜଡ଼ିତ ରୁହନ୍ତୁ। ଏଇ ଯେମିତି ପଜଲ୍ ସଲ୍ଭ କରିବା, ମୋବାଇଲରେ ବସି ଭିଡ଼ିଓ ଗେମ୍ ଖେଳିବା। ମାଇଣ୍ଡଟାକୁ ସ୍ଥିର ରଖନ୍ତୁ। ଯଦି ବି ଆପଣଙ୍କ ମାଇଣ୍ଡରେ ଏଇ କାମ ଆସୁଛି, ଏଇ କଥା ଗୁଡ଼ିକ ବାରମ୍ବାର ଆସୁଛି, ଆପଣଙ୍କୁ ଭିତରୁ ଇଚ୍ଛା ହେଉଛି କିଛି ଯାଇ କରିଦେବା ପାଇଁ, କିନ୍ତୁ ଆପଣ ସେହି ସମୟରେ ଆପଣଙ୍କ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ଫ୍ୟାମିଲି ପାଖରେ ନାହାନ୍ତି, ଆପଣଙ୍କର ବେଷ୍ଟ ଫ୍ରେଣ୍ଡକୁ ସେହି ସମୟରେ କଲ୍ କରନ୍ତୁ ଏବଂ ତା ସହିତ ମନ ଭରି କଥା ହୁଅନ୍ତୁ। ଯଦି ଏପରି ବି ନ ହୋଇପାରୁଛି, ଆପଣ ସାଙ୍ଗେ ସାଙ୍ଗେ ସେହି ସମୟରେ କୌଣସି ପବ୍ଲିକ୍ ପ୍ଲେସ୍କୁ ପଳେଇ ଆସିବେ। ଆପଣ ଯେତେବେଳେ କୌଣସି ପବ୍ଲିକ୍ ପ୍ଲେସ୍କୁ ଆସିବେ, ଆପଣଙ୍କୁ ସେସବୁ କାମ କରିବା ପାଇଁ ଆଦୌ ଇଚ୍ଛା ହେବନି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ମାଇଣ୍ଡ ଭିତରେ ଯେତେବେଳେ ସେଇ କାମ ଗୁଡ଼ିକ କରିବା ପାଇଁ ସିଗ୍ନାଲ ଆସିଥାଏ, ଏହାର ମାତ୍ର ସମୟ ଥାଏ 5 ମିନିଟ୍। ଯଦି 5 ମିନିଟ୍ ଆମେ ଆମ ନିଜକୁ କଣ୍ଟ୍ରୋଲ କରିପାରିବା ବା ନିଜ ମାଇଣ୍ଡଟିକୁ ଆମେ ଡାଇଭର୍ଟେଡ଼ କରିପାରିବା, ତେବେ ସାଙ୍ଗେ ସାଙ୍ଗେ ସେଇ କଥା ଗୁଡ଼ିକ ଆମ ମାଇଣ୍ଡରୁ ଚାଲିଯିବ। ଆପଣ ଏହା ସତ କି ମିଛ, ଆପଣଙ୍କ ଲାଇଫରେ ନିହାତି ଘଟିଥିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ସାଙ୍ଗ, ଏହାର ଆଉ ଗୋଟିଏ ସଲ୍ୟୁସନ୍ ବାଟ ଅଛି। ଆପଣ ଯେତେ ସ୍ପିରିଚୁଆଲ ଗ୍ୟାଦରିଂରେ ରହିବେ, ସ୍ପିରିଚୁଆଲ ଗ୍ୟାଦରିଂ ମାନେ ହେଉଛି ଆପଣ ସତ୍ସଙ୍ଗ, ସତ୍ ଲୋକମାନଙ୍କ ଭିତରେ ରହିବେ, ଆପଣଙ୍କ ମାଇଣ୍ଡ ଭିତରେ ଏଇ ଯେଉଁ ଖରାପ ଚିନ୍ତା ଗୁଡ଼ିକ ଆସୁଛି, ଏସବୁ ଆଦୌ ଆସିବ ନାହିଁ। ଆପଣ ସେ ଯେଉଁ ଖରାପ କାମ ବାରମ୍ବାର ବାରମ୍ବାର କରୁଛନ୍ତି, ଯାହା ଭିତରେ ଆପଣଙ୍କର ଷ୍ଟେମିନା ଲସ୍ ହେଉଛି, ଆପଣଙ୍କର ବଡି ଲସ୍ ହେଉଛି, ଆପଣଙ୍କର ମେମୋରି ଲସ୍ ହେଉଛି, ସେଗୁଡ଼ିକ ଆଦୌ ହେବ ନାହିଁ। ସାଙ୍ଗ, ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯେବେ ବି କୌଣସି ଆମିଷ ମାର୍କେଟ ବା ନନଭେଜ୍ ମାର୍କେଟକୁ ଯିବେ, ଆପଣ ନନଭେଜ୍ କାଟନ୍ତୁ ବା ନ କାଟନ୍ତୁ, ଆପଣଙ୍କ ସାର୍ଟ ପ୍ୟାଣ୍ଟ, ଆପଣଙ୍କ ଡ୍ରେସ୍ ପୋଷାକ ପତ୍ର ସବୁ ନନଭେଜ୍ ସେଣ୍ଟ ହେବ। ସେଇଭଳି ଯଦି ଆପଣ କୌଣସି ଧୂପ ତିଆରି କାରଖାନାକୁ ଯିବେ, ଆପଣ ସେଠି ଧୂପ ତିଆରି କରନ୍ତୁ ବା ନ କରନ୍ତୁ, ଧୂପ ତିଆରି କାରଖାନାରୁ ଆପଣ ଆସି ସାରିଲା ପରେ ଆପଣଙ୍କ ପୋଷାକ ପତ୍ର ଗୋଟେ ସୁମଧୁର ସେଣ୍ଟ ହେବ। ସେଇଭଳି ଆପଣଙ୍କର ସାଙ୍ଗ ଦୋଷ କେଉଁଭଳି ରହୁଛି, ଆପଣଙ୍କର ସେଇଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଟେ। ଆପଣଙ୍କର ଯଦି ଭଲ ସାଙ୍ଗ ଅଛି, ତେବେ ଆପଣଙ୍କ ପାଖରେ ସବୁବେଳେ ଭଲ ମୋଟିଭେସନ୍ ରହିବ, ସବୁବେଳେ ଆପଣଙ୍କ ପାଖରେ ଭଲ କନସେପ୍ଟ ଆସିବ, ସବୁବେଳେ ଆପଣଙ୍କ ପାଖରେ କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆ ଆସିବ। କିନ୍ତୁ ଯଦି ଆପଣ କୁସଙ୍ଗ ଭିତରେ ରହିବେ, ଆପଣଙ୍କ ମାଇଣ୍ଡରେ ଅଟୋମେଟିକାଲି ନେଗେଟିଭ୍ ଥଟ୍ ଗୁଡ଼ିକ ଆସିବ। ସବୁବେଳେ ଖରାପ କଥା ଆପଣ ଶିଖିବେ ଏବଂ ଖରାପ କାମ କରିବା ପାଇଁ ଆପଣ ବାଧ୍ୟ ହେବେ। ଏହା ଆପଣଙ୍କ ଜୀବନ ସହିତ ନିହାତି ଘଟିଥିବ, କାରଣ ମୁଁ ସେଇ ଏଜ୍ ଦେଇ ଆଜି ଆସି ଏଇଠି ପହଞ୍ଚିଛି। ସବୁବେଳେ ଭଲ ସାଙ୍ଗ କରନ୍ତୁ, ଭଲ ସାଥୀ କରନ୍ତୁ, ଭଲ ଗୋଟେ ଆଟମସ୍ଫିୟର ତିଆରି କରନ୍ତୁ। ଗୋଟେ ଭଲ ଆଟମସ୍ଫିୟର, ଗୋଟେ ଭଲ ଏନଭାୟରମେଣ୍ଟ ପାଇଲେ ଆପଣଙ୍କ ମାଇଣ୍ଡ ଭିତରେ ସେ ଖରାପ କାମ କରିବା ପାଇଁ ଆଦୌ ଇଚ୍ଛା ହେବ ନାହିଁ। ଆପଣ କେବେ ବି କୌଣସି ଖରାପ ଜିନିଷ ଦେଖିବା ପାଇଁ ବି ଆପଣଙ୍କୁ ଇଚ୍ଛା ହେବ ନାହିଁ। ସାଙ୍ଗ, ସେଇଭଳି ଆଉ ଗୋଟେ ସଲ୍ୟୁସନ୍ ହେଉଛି ଆପଣ ଯୋଗ କରିବା, ମେଡ଼ିଟେସନ୍ କରିବା। ଆପଣ ଯୋଗ ପ୍ରାଣାୟାମ ଦ୍ୱାରା, ମେଡ଼ିଟେସନ୍ ଦ୍ୱାରା ଏହାକୁ ମଧ୍ୟ ରୋକିପାରିବେ। କାରଣ ଆପଣ ଶୁଣିଥିବେ, କର ଯୋଗ ରୁହ ନିରୋଗ। ସେଥିପାଇଁ ଆପଣ ସବୁବେଳେ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ। ଯଦି ଯୋଗ ପ୍ରାଣାୟାମ କରିପାରୁନାହାନ୍ତି, ତେବେ ସବୁଦିନ ଆପଣ ସକାଳେ ମର୍ଣ୍ଣିଂ ୱାକ୍ କରନ୍ତୁ। ତା ସହିତ ଆପଣ ସକାଳେ ଯେତେବେଳେ ଆପଣ ବିଛଣାରୁ ଉଠୁଛନ୍ତି, ଯେତେବେଳେ ବିଛଣାକୁ ଶୋଇବା ପାଇଁ ଯାଉଛନ୍ତି, ମେଡ଼ିଟେସନ୍ କରନ୍ତୁ। ଆପଣଙ୍କ ମାଇଣ୍ଡ ପୁରା ସବୁବେଳେ ଶାନ୍ତ ରହିବ। ଆଉ ଶାନ୍ତ ମାଇଣ୍ଡଟି କେବେ ଖରାପ କାମ କରିବା ପାଇଁ ଆପଣଙ୍କୁ ମୋଟିଭେଟ୍ କରିବ ନାହିଁ। ଆପଣ ସକାଳୁ ମର୍ଣ୍ଣିଂ ୱାକ୍ କଲେ, ଆପଣ ସକାଳୁ ଏକ୍ସରସାଇଜ୍ କଲେ, ଆପଣଙ୍କ ଭିତରେ ଡିପ୍ରେସନ୍, ଆଙ୍ଗଜାଇଟି, ଡିଷ୍ଟ୍ରାକ୍ସନ୍ ଏଗୁଡ଼ିକ ଧୀରେ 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 ଦୂର ହୋଇଯିବ। ଆପଣ ଥରେ କରିକି ଦେଖନ୍ତୁ, ମୁଁ ସତ କହୁଛି କି ମିଛ କହୁଛି। ଆପଣ କରିଲା ପରେ ରେଜଲ୍ଟ ଆପଣଙ୍କ ଆଖି ଆଗରେ ଠିଆ ହୋଇଥିବ। ଆପଣ ସେଦିନ ବି ମୋତେ ମେସେଜ୍ କରି କହିବେ, "ଭାଇ, ଆପଣ ଯାହା କହିଥିଲେ ମୁଁ କଲି, ଏହାଦ୍ୱାରା ମୋ ଲାଇଫ୍ ଚେଞ୍ଜ ହୋଇଗଲା।" ସାଙ୍ଗ, ଏବେ ଆପଣଙ୍କୁ ଗୋଟେ ଛୋଟ ଟ୍ରିକ୍ସ କହୁଛି, ଆପଣ ଆଜି ହିଁ କେବେ କରିକି ଦେଖିବେ। ଯେତେବେଳେ ବି ଆପଣଙ୍କ ମାଇଣ୍ଡ ଭିତରେ ଖରାପ କାମ କରିବା ପାଇଁ ସିଗ୍ନାଲ ଆସିବ, ଆପଣଙ୍କ ମାଇଣ୍ଡ ଆପଣଙ୍କୁ ଖରାପ କାମ କରାଇବା ପାଇଁ କହିବ, ସେହି ସମୟରେ ଆପଣ 1 ଟୁ 10 ଜାଣିଛନ୍ତି, ତାକୁ ଡିସେଣ୍ଡିଂ ଅର୍ଡ଼ରରେ 10, 9, 8, 7, 6, 5, 4, 3, 2, 1, 0 ଏମିତି ମାତ୍ର ତିନିଥର କୁହନ୍ତୁ। ଓନ୍ଲି ଥ୍ରୀ ଟାଇମ୍ସ ଆପଣ କରିକି ଦେଖନ୍ତୁ। ଆପଣଙ୍କର ଯେତିକି ନେଗେଟିଭ୍ ଥଟ୍ ଆପଣଙ୍କ ମାଇଣ୍ଡ ଭିତରେ ଆସୁଥିବ, ଆପଣଙ୍କୁ ଇଚ୍ଛା ହେଉଥିବ ସେ ଜିନିଷ କରିବା ପାଇଁ, ଆପଣଙ୍କ ମାଇଣ୍ଡ ସାଙ୍ଗେ ସାଙ୍ଗେ ଗୋଟେ ଅନ୍ୟ ଦିଗକୁ ଡାଇଭର୍ଟେଡ଼ ହେଇଯିବ। ଆପଣ ଅଟୋମେଟିକାଲି ଗୋଟେ ପଜିଟିଭ୍ ଫିଲିଙ୍ଗସ୍ ଆପଣଙ୍କ ଭିତରେ ଫିଲ୍ କରିପାରିବେ। ଆଜି ଆପଣଙ୍କ ଭିତରେ ଯେ ଯଦି ସେଇଭଳି କିଛି ଥଟ୍ ଆସେ ବା ସେଇଭଳି କିଛି କରିବା ପାଇଁ ଇଚ୍ଛା ହେଉଥାଏ, ଆପଣ ସାଙ୍ଗେ ସାଙ୍ଗେ କରନ୍ତୁ। ରେଜଲ୍ଟ ଆପଣଙ୍କ ଆଖି ଆଗରେ ଠିଆ ହେବ ଆଉ ରେଜଲ୍ଟ ଆପଣ ନିଜେ ଫିଲ୍ କରିପାରିବେ। ସାଙ୍ଗ, ଆପଣମାନଙ୍କୁ ଯେତିକି ମୁଁ କଥା କହୁଛି, ଏସବୁ ମୋ ରିଏଲ୍ ଲାଇଫ୍ ଏକ୍ସପିରିଏନ୍ସ ଏବଂ ବହୁତ ଥର ବିଜ୍ଞାନ ଦ୍ୱାରା ରିସର୍ଚ୍ଚ ହୋଇସାରିଛି। ଏସବୁ ହେଉଛି ୟଙ୍ଗ ଜେନେରେସନରେ ଗୋଟିଏ କମନ୍ ପ୍ରୋବ୍ଲେମ୍। ମୋତେ ବହୁତ ଜଣ ଭାଇମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତି, ଫେସବୁକ୍ରେ ମଧ୍ୟ ମେସେଜ୍ କରନ୍ତି, "ଭାଇ, ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି, ମୁଁ ଯେତେ ଚାହୁଁଛି ଆଦୌ ହେଉନାହିଁ।" ମୁଁ ସେମାନଙ୍କୁ ଗୋଟିଏ କଥା କହିଥାଏ, ଆଜି ହିଁ ହେବ, ଏବେ ହିଁ ହେବ। ଯଦି ତୁମେ ପୁରା ସିଦ୍ଧସ୍ତରେ ସହିତ ଆପଣ ଲାଗିବେ, ନିଶ୍ଚୟ ହେବ। ଆପଣ ଖାଲି ଏମିତି ଫର୍ମାଲି ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆପଣଙ୍କ ମାଇଣ୍ଡକୁ ସେତିକି ଷ୍ଟ୍ରଙ୍ଗ କରୁନାହାନ୍ତି, ଆପଣଙ୍କ ମାଇଣ୍ଡକୁ ସେତିକି ମୋଟିଭେସନ୍ ଦେଉନାହାନ୍ତି। ସାଙ୍ଗ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ଏଇ ଖରାପ ଚିନ୍ତା, ଆପଣଙ୍କର ଏଇ ଖରାପ କାମ ଦ୍ୱାରା ଆପଣଙ୍କର ସୋସିଆଲ ଲାଇଫ୍, ଆପଣଙ୍କର ଏଜୁକେସନ୍ ଲାଇଫ୍, ଆପଣଙ୍କର ରିଲେସନ୍ ଲାଇଫ୍ ସବୁ କିଛି ଧୀରେ ଧୀରେ ଡେଷ୍ଟ୍ରୟ ହେଇଯିବ। ଆପଣ ଜାଣିପାରିବେ ନାହିଁ, କାରଣ ଏସବୁ ଧୀରେ ଧୀରେ ଆମକୁ ପୁରା ନଷ୍ଟ କରିଚାଲେ। ଆପଣ ଯେତେବେଳେ କୌଣସି ସିଗାରେଟ୍ ଟାଣୁଥିବେ, ଯେମିତି ଗୋଟାଏ ଦିନ ସିଗାରେଟ୍ ଟାଣିଲେ କେବେ ଆପଣଙ୍କ ହାର୍ଟକୁ, ଆପଣଙ୍କ ଫୁସଫୁସକୁ କେବେ ନଷ୍ଟ କରେନି, ଯେମିତି ବାରମ୍ବାର ବାରମ୍ବାର ସିଗାରେଟ୍ ନେଲେ, ଆପଣ ସ୍ମୋକିଂ କଲେ ଆପଣଙ୍କ ହାର୍ଟକୁ, ଆପଣଙ୍କ ଲଙ୍ଗସକୁ, ଆପଣ ଟୋଟାଲି ବଡ଼ିକୁ ଯେମିତି ନଷ୍ଟ କରିଦିଏ, ଠିକ୍ ସେହିପରି ଏଇ ଖରାପ ପିକ୍ଚର ଦେଖିବା, ଖରାପ କାମ ସହିତ ଲିପ୍ତ ହୋଇ ରହିବା, ଏଇଟା ମଧ୍ୟ ଗୋଟିଏ ପ୍ରକାର ବ୍ୟାଡ଼୍ ଆଡ଼ିକ୍ସନ୍। ଯେତେବେଳେ କୌଣସି ଜିନିଷ ଆମ ଭିତରେ ଆଡ଼ିକ୍ସନ୍ର ଲତ ଲାଗିଯାଏ, ତାହା ଆମକୁ ନଷ୍ଟ କରିଦିଏ। ଆପଣ ଜୀବନରେ ଆପଣଙ୍କ ଡ୍ରିମ୍, ଆପଣଙ୍କର ଗୋଲ୍, ଆପଣଙ୍କର ସକ୍ସେସ୍ ପାଖରେ କେବେ ପହଞ୍ଚି ପାରିବେ ନାହିଁ। କାରଣ ଯେଉଁ ୟଙ୍ଗ ଜେନେରେସନ୍ରେ ଯେଉଁ ଗୋଲ୍ଡେନ୍ ଏଜ୍ ଥାଏ, ସେଇଟା ଥାଏ 15ରୁ 25 ବର୍ଷ। ଏଇ ଏଜ୍ରେ ପିଲାମାନେ ଯାହା ଚାହିଁବେ ତାହା କରିପାରିବେ, କାରଣ ତାଙ୍କ ମାଇଣ୍ଡ ପୁରା ଫୁଲ୍ଲି ଲୋଡ଼େଡ଼ ହେଇକି ଥାଏ ଏବଂ ତାଙ୍କ ବଡି ସବୁବେଳେ ଆକ୍ଟିଭ ମୁଭମେଣ୍ଟରେ ଥାଏ। ଯାହା ଚାହିଁବେ ତାହା କରିପାରିବେ। ଆପଣମାନେ ଦେଖିଥିବେ, ଏଇ 15ରୁ 25 ବର୍ଷ ପିଲାମାନେ କେତେ ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ମାନ ଆଣୁଛନ୍ତି ଏବଂ କେତେ ପ୍ରକାର ରିସର୍ଚ୍ଚ କରି ନୂଆ ନୂଆ ଟେକ୍ନୋଲୋଜି ଆମ ଭାରତକୁ ଦେଉଛନ୍ତି। କିନ୍ତୁ ଆମେ ସେସବୁ କରିବା ବଦଳରେ ଆମେ ଖରାପ ଚିନ୍ତା, ଖରାପ ମୁଭି ଦେଖି ଆମେ ମୋବାଇଲ ଧରି ବସିଯାଆନ୍ତି। ଏହା ଭିତରେ ଲସ୍ କ'ଣ ହେବ? ଆଜି ତ ଜୀବନକୁ ନଷ୍ଟ କରୁଛ, କାଲି ଫ୍ୟୁଚର୍ ନଷ୍ଟ ହୋଇଯିବ। ତାପରେ ଥରେ ଭାବିକି ଦେଖିବ, ତମେ ଦେଖିଥିବା ସ୍ୱପ୍ନ, ତମ ବାପା ମା ଦେଖିଥିବା ସ୍ୱପ୍ନ ସବୁ ଅଧୁରାରେ ରହିଯିବ। ସେଦିନ ଆଉ ତମ ହାତରେ ସମୟ ଥିବନି, ସେଦିନ ତମ ପାଖରେ ଆଉ କୌଣସି ସୁଯୋଗ ବି ଥିବନି। ଟାଇମ୍ ଆଉ ଚାନ୍ସ ଦୁଇଟା ହାଙ୍ଗେ ଚାଲି ଯାଇଥିବ। ସେଦିନ ବସି ଶେଷରେ କାନ୍ଦିବ ଏବଂ ନିଜକୁ ଧିକ୍କାର ମନେ କରିବ। ମୁଁ ଚାହୁଁନି ତମେ ନିଜକୁ କେବେ ସରି କୁହ। ଯାହା ହେଇଛି ତାକୁ ଭୁଲିଯାଅ। ଆଜିଠୁ, ଏବେଠୁ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କର। ତମ ଦେଖିଥିବା ଡ୍ରିମ୍, ତମେ ଦେଖିଥିବା ସ୍ୱପ୍ନକୁ ସବୁ ପୂରଣ କର ଏବଂ ସେଇ ଯେଉଁ ଖରାପ ଜିନିଷ ଦେଖିବା, ଖରାପ କାମ ସହିତ ଡେଲି ଲିପ୍ତ ରହିବା, ଏସବୁ ଜିନିଷକୁ ଆଜିଠୁ, ଏବେଠୁ ଦୂରେଇ ଦିଅ। ସାଙ୍ଗ, ମୋର କଥା ମାନି ଆପଣ ମାତ୍ର ଗୋଟାଏ ମାସ ଏହାକୁ ବନ୍ଦ କରିଦିଅନ୍ତୁ। ଖରାପ ମୁଭି ଦେଖିବା, ଖରାପ ଇମେଜେସ୍ ଦେଖିବା, ଖରାପ କାମ ସହିତ ଲିପ୍ତ ରହିବା ମାତ୍ର ଗୋଟାଏ ମାସ ବନ୍ଦ କରିକି ଦେଖନ୍ତୁ। ରେଜଲ୍ଟ ଏତେ ସୁନ୍ଦର ଭାବରେ ଆପଣଙ୍କୁ ମିଳିବ, ଆପଣ ବିଶ୍ୱାସ କରିପାରିବେ ନାହିଁ। ଆପଣ ସେତେବେଳେ ଯାଇ ନିଜକୁ ମିରର ଦେଖିବେ, ଆପଣ ନିଜେ ବି ବିଲିଭ୍ କରିପାରିବେ ନାହିଁ ମୁଁ ଏତେ ହ୍ୟାଣ୍ଡସମ୍ ଦେଖାଯାଏ ବୋଲି। ଆପଣ ଥରେ ଖାଲି କରିକି ଦେଖନ୍ତୁ। ଆଶା କରେ ମୁଁ ଯେତିକି କଥା ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଛି, ଆପଣ ସବୁ ଜିନିଷକୁ ଫଲୋଅପ୍ କରିବେ ଏବଂ ଏହାକୁ ଜୀବନରେ ୟୁଟିଲାଇଜ୍ କରି ଆପଣ ସକ୍ସେସ୍ ପାଇବେ। ଯଦି ପ୍ରକୃତରେ ଆପଣ ଏ ଭିଡ଼ିଓରୁ କିଛି ଶିଖିଥିବେ, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତି ପ୍ରତ୍ୟେକଟି ପିଲା, ପ୍ରତ୍ୟେକଟି ୟଙ୍ଗ ଜେନେରେସନ୍ ଏଇ ବିଷୟରେ ଜାଣୁ। ଭିଡ଼ିଓକୁ ସେୟାର କରିବା ସହିତ ଭିଡ଼ିଓକୁ ଏତେ ମାତ୍ରାରେ ଲାଇକ୍ ଦିଅନ୍ତୁ, ଯେପରି ୟୁଟ୍ୟୁବ୍ ରେକମେଣ୍ଡେସନ୍ ସମସ୍ତଙ୍କୁ କରିବ ଏଇ ଭିଡ଼ିଓକୁ ଦେଖିବା ପାଇଁ। ଏତିକି ମୋର ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ। ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ଜୀବନକୁ ସୁନ୍ଦର କରନ୍ତୁ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। ଲଭ୍ you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर देखा वैसा कि दुनिया करना चाहेगा आपकी जैसा। ଧନ୍ୟବାଦ। ଜୟ ଜଗନ୍ନାଥ।